କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅନ୍ତର୍ଗତ ମେହେତା ହସ୍ପିଟାଲ ନିକଟରେ ଥିବା ଏକ ଗ୍ୟାରେଜରେ ଠିଆ ହୋଇଥିବା ବୋଲେରୋ ଭିତରୁ ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ଖବରରୁ ପ୍ରକାଶ, ବହଲଦା ଗ୍ରାମର ଶିବା ନାମକ ଯୁବକ ବହୁ ଦିନରୁ ଯୋଡ଼ାରେ ରହି ପ୍ରଦ୍ୟୁମ୍ନ ଓଝା ନାମକ ବ୍ୟକ୍ତିଙ୍କ ଗାଡ଼ି ବୁଝାବୁଝି କରି ଆସୁଥିଲେ। ଗତକାଲି ବିଳମ୍ବିତ ରାତିରେ ଶିବା ଗ୍ୟାରେଜ ସମ୍ମୁଖରେ ଛିଡ଼ା ହୋଇଥିବା ଏକ ବୋଲେରୋରେ ଶୋଇଥିଲେ। ସକାଳୁ କିଛି ଲୋକ ତାଙ୍କୁ ଡାକିବାରୁ ସେ ଉଠି ନଥିଲେ। ବୋଲେରୋ କବାଟ ଖୋଲି ଦେଖିବାରୁ ଶିବାର ପାଟିରୁ ଫେଣ ବାହାରୁଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଯୋଡ଼ା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଖବର ଲେଖା ହେବା ଯାଏଁ ମୃତ ଶିବାର ଘର ଲୋକ ପହଞ୍ଚି ନଥିବା ଜଣାପଡ଼ିଛି। ଶିବାର କେଉଁ କାରଣରୁ ମୃତ୍ୟୁ ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ।